ପାଇଁ ଖୁସି ଖବର। ଡିଜିଟାଲ କୃଷିରେ ଓଡ଼ିଶା ଆଗୁଆ। କୃଷକ ପଞ୍ଜୀକରଣ ଓ ଡିଜିଟାଲ ଫସଲ ସର୍ଭେରେ ସଫଳତା। କେନ୍ଦ୍ରରୁ 155 କୋଟିର ସ୍ୱତନ୍ତ୍ର ସହାୟତା।
ବିବିଧ କୃଷି ସଂସ୍କୃତିର ଦେଶ ଭାରତ, ସମୃଦ୍ଧ କୃଷିର ରାଜ୍ୟ ଓଡ଼ିଶା। କୃଷି ଓ କୃଷକଙ୍କୁ ସବୁବେଳେ ପ୍ରାଥମିକତା ଦେଇ ଆସିଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ସେହିପରି ଓଡ଼ିଶାର କୃଷି ବିକାଶ ଲାଗି ପ୍ରତିଶ୍ରୁତିବଦ୍ଧ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ପ୍ରେରଣାରେ କୃଷି କ୍ଷେତ୍ରରେ ନୂଆ ନୂଆ ଉପଲବ୍ଧି ହାସଲ କରିଛି ଓଡ଼ିଶା।
ଓଡ଼ିଶା ଡିଜିଟାଲ କୃଷି ଯାତ୍ରାରେ ଏକ ଐତିହାସିକ ମାଇଲଖୁଣ୍ଟ ହାସଲ କରିଛି। ଭାରତ ସରକାର ଓଡ଼ିଶାର ଉଲ୍ଲେଖନୀୟ ପ୍ରଦର୍ଶନକୁ ସ୍ୱୀକୃତି ଦେଇ ସ୍ୱତନ୍ତ୍ର କେନ୍ଦ୍ରୀୟ ସହାୟତା ଅଧୀନରେ ମୋଟ 155 କୋଟି 48 ଲକ୍ଷ ଟଙ୍କାର ପ୍ରୋତ୍ସାହନ ଘୋଷଣା କରିଛନ୍ତି। ଏହି ଅର୍ଥ ରାଜ୍ୟର ଏଗ୍ରିଷ୍ଟାକ୍ ଉପାଦାନ ଯଥା କୃଷକ ପଞ୍ଜୀକରଣ ଏବଂ ଡିଜିଟାଲ ଫସଲ ସର୍ଭେର ସଫଳ କାର୍ଯ୍ୟାନ୍ୱୟନ ପାଇଁ ପ୍ରଦାନ କରାଯାଇଛି। ନିର୍ଦ୍ଦିଷ୍ଟ ଭାବରେ କୃଷକ ପଞ୍ଜୀକରଣର ପ୍ରଥମ ମାଇଲଖୁଣ୍ଟ ହାସଲ ପାଇଁ 55 କୋଟି 48 ଲକ୍ଷ ଟଙ୍କା ଏବଂ ଡିଜିଟାଲ ଫସଲ ସର୍ଭେର ସଫଳତା ପାଇଁ 100 କୋଟି ଟଙ୍କା ଅନୁମୋଦନ ହୋଇଛି। ଏହି ସ୍ୱୀକୃତି ଓଡ଼ିଶାର କୃଷି କ୍ଷେତ୍ରରେ ଡିଜିଟାଲ ସଂସ୍କାରର ଦୃଢ଼ ପ୍ରତିବଦ୍ଧତା, ସମୟୋଚିତ କାର୍ଯ୍ୟାନ୍ୱୟନ ଏବଂ ଜାତୀୟ ମାନଦଣ୍ଡର ଅନୁପାଳନକୁ ପ୍ରତିଫଳିତ କରୁଛି। ଏଗ୍ରିଷ୍ଟାକ୍ ହେଉଛି ଭାରତ ସରକାରଙ୍କର ଏକ ମୁଖ୍ୟ ଡିଜିଟାଲ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର ପଦକ୍ଷେପ, ଯାହା କୃଷିକୁ ତଥ୍ୟ ଚାଳିତ ଏବଂ କୃଷକ କେନ୍ଦ୍ରିକ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ଓଡ଼ିଶାର ଏହି ସଫଳତା ରାଜ୍ୟର କୃଷି ଅର୍ଥନୀତିକୁ ଆହୁରି ମଜବୁତ କରିବ ଏବଂ ଚାଷୀମାନଙ୍କୁ ସଶକ୍ତ କରିବ। ଓଡ଼ିଶାରେ କୃଷି ହେଉଛି ଅର୍ଥନୀତିର ମୂଳ ସ୍ତମ୍ଭ। ରାଜ୍ୟର ପ୍ରାୟ 60% ଲୋକ କୃଷି ଉପରେ ନିର୍ଭରଶୀଳ ଏବଂ ଏହା ରାଜ୍ୟର ଜିଡିପିର ଏକ ବଡ଼ ଅଂଶ ଯୋଗାଇଥାଏ। କିନ୍ତୁ ପରମ୍ପରାଗତ କୃଷି ପଦ୍ଧତିରେ ଅନେକ ଚ୍ୟାଲେଞ୍ଜ ରହିଛି, ଯେପରିକି ଯୋଜନାଗୁଡ଼ିକର ସଠିକ୍ ବଣ୍ଟନ, ଫସଲ ଉତ୍ପାଦନର ଆକଳନରେ ଅସୁବିଧା ଏବଂ ଚାଷୀମାନଙ୍କର ତଥ୍ୟର ଅଭାବ। ଏହି ସମସ୍ୟାଗୁଡ଼ିକୁ ଦୂର କରିବା ପାଇଁ ଡିଜିଟାଲ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଗ୍ରିଷ୍ଟାକ୍ ଏହି ଦିଗରେ ଏକ ବଡ଼ ପଦକ୍ଷେପ। ଏହା ଅଧୀନରେ କୃଷକ ପଞ୍ଜୀକରଣ ଏବଂ ଡିଜିଟାଲ ଫସଲ ସର୍ଭେ ଦୁଇଟି ମୁଖ୍ୟ ଉପାଦାନ। କୃଷକ ପଞ୍ଜୀକରଣ ଦ୍ୱାରା ଚାଷୀମାନଙ୍କର ଏକ ପ୍ରମାଣିକ ଏବଂ ଯାଞ୍ଚ କରାଯାଇଥିବା ଡାଟାବେସ୍ ସୃଷ୍ଟି ହେଉଛି। ଏହା ଆଧାର ନମ୍ବର, ଜମି ରେକର୍ଡ ଏବଂ ଫସଲ ବିବରଣୀ ସହ ଯୋଡ଼ି ହୋଇ ଚାଷୀଙ୍କର ଏକ ଡିଜିଟାଲ ପରିଚୟ ତିଆରି କରୁଛି। ଏହାଦ୍ୱାରା ପିଏମ୍ କିଷାନ, ସିଏମ୍ କିଷାନ, ଫସଲ ବୀମା ଯୋଜନା ଭଳି ବିଭିନ୍ନ ସରକାରୀ ଯୋଜନାର ସଠିକ୍ ହିତାଧିକାରୀ ଚିହ୍ନଟ ସହଜ ହୋଇପଡୁଛି। ମଧ୍ୟବର୍ତ୍ତୀଙ୍କ ହସ୍ତକ୍ଷେପ କମି ସିଧାସଳଖ ଲାଭ ପ୍ରଦାନ ସମ୍ଭବ ହେଉଛି। ଓଡ଼ିଶାରେ ଏହି ପଞ୍ଜୀକରଣ ପ୍ରକ୍ରିୟା ବହୁତ ଦ୍ରୁତ ଗତିରେ ଆଗେଇ ଚାଲିଛି ଏବଂ ଏହାର ପ୍ରଥମ ମାଇଲଖୁଣ୍ଟ ହାସଲ ପାଇଁ କେନ୍ଦ୍ର ସରକାରଙ୍କଠାରୁ 55 କୋଟି 48 ଲକ୍ଷର ପ୍ରୋତ୍ସାହନ ମିଳିଛି। ଅନ୍ୟପଟେ ଡିଜିଟାଲ ଫସଲ ସର୍ଭେ ହେଉଛି ଏକ ଅତ୍ୟାଧୁନିକ ପଦ୍ଧତି, ଯାହା ଜିଓ ରେଫରେନ୍ସଡ ଭାବେ ପ୍ଲଟ ଅନୁଯାୟୀ ଫସଲ ବୁଣାର ସୂଚନା ସଂଗ୍ରହ କରୁଛି। ଏହା ସାଟେଲାଇଟ୍ ଇମେଜରୀ ଏବଂ ଏଆଇ ଟେକ୍ନୋଲୋଜିର ବ୍ୟବହାର କରି ବାସ୍ତବବାଦୀ ଉତ୍ପାଦନ ଆକଳନ, କ୍ରୟ ଯୋଜନା ଏବଂ ଚାଷୀଙ୍କୁ ଲକ୍ଷ୍ୟକୃତ ସହାୟତା ପ୍ରଦାନରେ ସାହାଯ୍ୟ କରୁଛି। ଓଡ଼ିଶା ଏହି କ୍ଷେତ୍ରରେ ଜାତୀୟ ସ୍ତରରେ ସର୍ବୋତ୍କୃଷ୍ଟ ପ୍ରଦର୍ଶନ କରିଛି, ଯାହାର ସାକ୍ଷ୍ୟ ହେଉଛି ଖରିଫ ଏବଂ ରବି ଫସଲର ଡିଜିଟାଲ ସର୍ଭେରେ ଉଚ୍ଚ ସଠିକତା। ଏହା ପାଇଁ ରାଜ୍ୟକୁ 100 କୋଟି ଟଙ୍କାର ପ୍ରୋତ୍ସାହନ ମିଳିଛି। ଏହି ଦୁଇ ଉପାଦାନ ମିଶି ଚାଷୀଙ୍କ ତଥ୍ୟ, ଜମିର ଅବସ୍ଥିତି ଏବଂ ଫସଲ ବିବରଣୀର ଏକ ସମନ୍ୱିତ ଡାଟାବେସ୍ ତିଆରି କରୁଛି, ଯାହା ଭବିଷ୍ୟତରେ ପାଣିପାଗ ପୂର୍ବାନୁମାନ, କୀଟନାଶକ ସତର୍କତା ଏବଂ ମାଟି ସ୍ୱାସ୍ଥ୍ୟ ବିଷୟରେ ପରାମର୍ଶ ଦେବାରେ ସକ୍ଷମ ହେବ। ଏହି ସଫଳତା ଉପରେ ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଗର୍ବ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଏହା ରାଜ୍ୟ ପାଇଁ ଏକ ଗୌରବର ମୁହୂର୍ତ୍ତ ଏବଂ କୃଷିକୁ ଅଧିକ ସ୍ୱଚ୍ଛ, ଦକ୍ଷ ଏବଂ ସମୃଦ୍ଧ କରିବାର ପ୍ରତିବଦ୍ଧତାକୁ ସ୍ୱୀକୃତି ମିଳିଛି। ଏହି ଦୃଷ୍ଟିକୋଣକୁ ବଜାୟ ରଖି ଓଡ଼ିଶାର କୃଷି ଅର୍ଥନୀତିରେ ଅଭିବୃଦ୍ଧି ଏବଂ ସ୍ଥାୟିତ୍ୱର ନୂଆ ଅଧ୍ୟାୟ ଲେଖାଯିବ ବୋଲି ସେ ଉଲ୍ଲେଖ କରିଛନ୍ତି। ଏହି ଐତିହାସିକ ସଫଳତା ପାଇଁ କୃଷି ବିଭାଗ, ଚାଷୀ ବୈଷୟିକ ଟିମ୍ ଏବଂ ରାଜ୍ୟର ଲୋକମାନଙ୍କୁ ସେ ହୃଦୟରୁ ଅଭିନନ୍ଦନ ଜଣାଇଛନ୍ତି। ଏହା ସହିତ ସେ ଆହ୍ୱାନ ଦେଇଛନ୍ତି ଯେ ଏହି ଡିଜିଟାଲ ଉପକରଣଗୁଡ଼ିକୁ ବ୍ୟବହାର କରି ରାଜ୍ୟର କୃଷି କ୍ଷେତ୍ରରେ ଆହୁରି ଅଗ୍ରଗତି ହାସଲ କରିବାକୁ ସମସ୍ତେ ମିଶି ପ୍ରୟାସ ଜାରି ରଖିବା ଦରକାର। କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ମଧ୍ୟ ଏହି ସଫଳତାକୁ ଏକ ଗେମ୍ ଚେଞ୍ଜର ବୋଲି ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି ଯେ ଏହି ମାଇଲ ଖୁଣ୍ଟ କୃଷି କ୍ଷେତ୍ରରେ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର ପାଇଁ ରାଜ୍ୟର ପ୍ରତିବଦ୍ଧତାକୁ ସ୍ପଷ୍ଟ କରୁଛି। ଏଗ୍ରିଷ୍ଟାକ୍ ଅନୁମୋଦନ ଦ୍ୱାରା ଚାଷୀମାନେ ସଶକ୍ତ ହେଉଛନ୍ତି ଏବଂ ସମୟୋଚିତ ଲାଭ ସହ ଉତ୍ପାଦକତା ବୃଦ୍ଧି ପାଉଛନ୍ତି। ଏହା ରାଜ୍ୟର କୃଷି କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବ। କୃଷି ଓଡ଼ିଶାରେ ଜୀବିକାର କେନ୍ଦ୍ରବିନ୍ଦୁ ହୋଇଥିବାରୁ ଏହି ଡିଜିଟାଲ ଉପକରଣଗୁଡ଼ିକ ଉତ୍ପାଦନ, କ୍ରୟ ଏବଂ ବଜାରରେ ଆକଳନ ଆଧାରିତ ଯୋଜନାରୁ ଯାଞ୍ଚ ଏବଂ ପ୍ଲଟ ସ୍ତରୀୟ ନିଷ୍ପତ୍ତି ଗ୍ରହଣକୁ ସ୍ଥାନାନ୍ତର କରିବ। ଏହା ବ୍ୟତୀତ ପାଣିପାଗ, ମାଟି ସ୍ୱାସ୍ଥ୍ୟ, କୀଟ ସତର୍କତା ଏବଂ ମୂଲ୍ୟ ତଥ୍ୟ ସହ ସମନ୍ୱୟ କରି ଫସଲ ଉତ୍ପାଦନର ପୂର୍ବାନୁମାନ ଏବଂ ପରାମର୍ଶ ପ୍ରଦାନ ସମ୍ଭବ ହେବ। ଡକ୍ଟର ପାଢ଼ୀ ଆହ୍ୱାନ ଦେଇଛନ୍ତି ଯେ ଏହି ଡିଜିଟାଲ ଉପକରଣଗୁଡ଼ିକ ସହିତ ଅଭିବୃଦ୍ଧିର ନୂଆ ଅଧ୍ୟାୟ ଲେଖିବାକୁ ସମସ୍ତେ ମିଶି କାମ କରିବା ଦରକାର। ଏହି ପ୍ରୋତ୍ସାହନ ରାଜ୍ୟର କୃଷି ବିଭାଗକୁ ଆହୁରି ଉତ୍ସାହିତ କରିବ ଏବଂ ଅନ୍ୟ ରାଜ୍ୟଗୁଡ଼ିକ ପାଇଁ ଏକ ମଡେଲ ହେବ। ଓଡ଼ିଶା ପୂର୍ବରୁ ଡିଜିଟାଲ ଫସଲ ସର୍ଭେରେ ଜାତୀୟ ସ୍ତରରେ ଶ୍ରେଷ୍ଠ ପ୍ରଦର୍ଶନ କରି କେନ୍ଦ୍ର ସରକାରଙ୍କର ପ୍ରଶଂସା ପାଇଛି। ଏବେ ଏହି ଆର୍ଥିକ ସହାୟତା ସହ ରାଜ୍ୟ ଆହୁରି ଅଗ୍ରସର ହେବ। ଚାଷୀମାନଙ୍କ ପାଇଁ ଏହା ଏକ ବଡ଼ ଲାଭ ଯେ ସେମାନେ ସରକାରୀ ଯୋଜନାର ସଠିକ୍ ଲାଭ ପାଇବେ ଏବଂ ଉତ୍ପାଦକତା ବଢ଼ିବ। ଏହି ଡିଜିଟାଲ ଯାତ୍ରା ଓଡ଼ିଶାର କୃଷିକୁ ଆଧୁନିକ ଏବଂ ସ୍ଥାୟୀ କରିବାରେ ମୁଖ୍ୟ ଭୂମିକା ନିର୍ବାହ କରିବ ଏବଂ ରାଜ୍ୟର ଅର୍ଥନୀତିକୁ ନୂଆ ଉଚ୍ଚତା ଦେବ। ଏହା ସହିତ ଗ୍ରାମାଞ୍ଚଳର ଜୀବନଧାରା ଉନ୍ନତ ହେବ ଏବଂ ଚାଷୀମାନେ ଆତ୍ମନିର୍ଭରଶୀଳ ହେବେ। ଭବିଷ୍ୟତରେ ଏହି ପଦକ୍ଷେପଗୁଡ଼ିକ ଓଡ଼ିଶାର କୃଷିକୁ ଭାରତର ଏକ ଆଦର୍ଶ ମଡେଲ କରିତୋଳିବ ବୋଲି ଆଶା କରାଯାଉଛି।